ନୂଆ ମୁଭି ଆସୁଛି ଲଗାମ, ଲକଡାଉନ୍ ପିରିୟଡ଼ର, କୋଭିଡ଼ ପିରିୟଡ଼ର କାହାଣୀକୁ ନେଇକି। ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ରିଲେଟ୍ କରିପାରିବେ। ବହୁତ ରିଅଲିଷ୍ଟିକ୍ ଜିନିଷ ସବୁ ଦେଖା ହେଇଛି। ସେଇ ପିରିୟଡ଼ର ଯେଉଁ ସବୁ ଟ୍ରବଲ୍, ଯେତେ ସବୁ ହଇରାଣ ହେଇଛୁ ଆମମାନେ। ମୁଁ ପର୍ସନାଲି ଗୋଟେ ମୂଲିଆଟେ ପ୍ଲେ କରିଛି ସେଥିରେ, ଯେଉଁଟାକି ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଛି। ଆଶା କରୁଛି ଆପଣମାନଙ୍କୁ ବି ଇଣ୍ଟରେଷ୍ଟିଂ ଲାଗିବ।
କରୋନା ଭାଇରସକୁ ନେଇ କେନ୍ଦ୍ର ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସମ୍ପୂର୍ଣ୍ଣ ଦେଶକୁ ଲକଡାଉନ ଘୋଷଣା କରିଛନ୍ତି।
ଆମେ କାମ ଧନ୍ଦା ନ ପାଇକି ପୋକ ମାଛି ପରି ମରିବା। ଆମେ ଏମିତି ଦାଦନ ଖଟୁଥିବୁ, ସେମାନେ ଏମିତି ଆମ ଉପରେ ଜୁଲୁମ କରୁଥିବେ।
ଯେବେ ମୋତେ ପିନ୍ଦୁଦା କହିଲେ ଏଇ ଫିଲ୍ମଟା ବିଷୟରେ, ମୁଁ ଇମିଡ଼ିଏଟ୍ ହଁ କରିଦେଲି। ବାକି ତାପରେ ମାସେ ଲାଗିଲା ମୋତେ ଫିଜିକାଲି ଆଉ ମେଣ୍ଟାଲି ରେଡ଼ି ହେବା ପାଇଁ, ସେଇ କ୍ୟାରେକ୍ଟରଟା ଭିତରେ ପଶିବା ପାଇଁ। ତମନ୍ନା ସହିତ ଏଇଟା ମୋର second movie and as a co-star ମୋତେ ତାଠୁ ବହୁତ କଥା ଶିଖିବାକୁ ମିଳେ ଆଣ୍ଡ ମୁଁ ବି ଏତିକି ଚେଷ୍ଟା କରେ ଯେ ସିଏ ମୋଠୁ କିଛି ଶିଖିପାରୁ।
ମାଇସେଲ୍ଫ ନତାଶା, ମୁଁ କିଡନାପ୍ ହେଇଛି।
ଡର ଲାଗୁନି?
ମୋର ଡର କାହାକୁ ନା ଭୟ କାହାକୁ। ରାହୁଲର ଭିଣେଇ ଭାଇ ଅଛନ୍ତି ନା ଚୌବାହାକୁ।
ଆମ ଦୁଇ ଜଣଙ୍କର coordination and everything on sets, acting related ହେଲା କି କୋଉଠି ବି ସଟ୍ ଟେକିଂ ହେଲା କି କିଛି ବି, she learns very well and she accepts things.
ଏ ସମୟଟା ଯେବେ ଯିବ ଚାଲି, ତୁ ମତେ ଯିବୁନି ତ ଭୁଲି, ତୁ ମତେ ଯିବୁନି ତ ଭୁଲି।
ଆଜି ପର୍ଯ୍ୟନ୍ତ ଯେତିକି ଭଲ ପାଇବା ଆଉ ଆଶୀର୍ବାଦ ଦେଇଛନ୍ତି ଆପଣମାନେ, ସେଇ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଠି ଅଛି ଆପଣମାନଙ୍କ ସାମ୍ନାରେ। ଆଗକୁ ବି ଥିବି, ଆପଣମାନଙ୍କୁ ସଦାବେଳେ ଏମିତି ଏଣ୍ଟରଟେନ୍ କରୁଥିବି। ଆଶା କରୁଛି ଆପଣମାନେ ସମସ୍ତେ ମୋ ଫିଲ୍ମ ଲଗାମଟିକୁ ବହୁତ ଭଲ ପାଇବେ। ଆଉ 3 ଦିନ ରହିଲା, 3 ଦିନ ଲଗାମ ଆସୁଛି ଆପଣମାନଙ୍କ ପାଖକୁ। ଏଇଟାକୁ ତରଙ୍ଗ ଟିଭିରେ ହିଁ ନୁହେଁ, ଆପଣ ବାରମ୍ବାର ତରଙ୍ଗ ପ୍ଲସ୍ ଆପ୍ରେ ବି ଦେଖିପାରିବେ ଯେତେବେଳେ।
ମାର୍ଚ୍ଚ 6 ତାରିଖ ସନ୍ଧ୍ୟା 6:30।